ଅଞ୍ଚଳର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କ ବିଭିନ୍ନ ସମସ୍ୟା ନେଇ କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ ଏକ 5 ଦଫା ଦାବିପତ୍ର ଗତ 18 ତାରିଖ ଦିନ କଟକ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଏ ସମ୍ପର୍କରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଅବଗତ ହେବା ପରେ ଏ ବିଷୟରେ କଟକର ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତଦାନୁଯାୟୀ ଆଜି ଏ ସମ୍ପର୍କରେ ବିଶଦ ଆଲୋଚନା କରିବା ପାଇଁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଗାଣ ବିଭାଗ ଅଧିକାରୀଙ୍କ ସହ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ ମାନସ କୁମାର ମହାପାତ୍ର, କଟକ ରିଟେଲ ଡିଲର୍ସ ଆସୋସିଏସନ କାର୍ଯ୍ୟକାରୀ ସଭାପତି ସୈୟଦ ଏକରାମ ହୁସେନ, ଉପସଭାପତି ପୀତବାସ ସେଠୀ, ସହ ସମ୍ପାଦକ ବିଜୟ କୁମାର ସାହୁ ଓ ତାପସ ମହାନ୍ତି, ବାଇନ ବିଶ୍ୱାଳ ପ୍ରମୁଖ ଯୋଗଦେଇ 5 ଦଫା ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ତୁରନ୍ତ ପୂରଣ ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି ଏ ସମ୍ପର୍କରେ ବିହିତ ପଦକ୍ଷେପ ଗ୍ରହଣ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ଆବଶ୍ୟକ ହେଲେ ଏ ବିଷୟରେ ସରକାରଙ୍କୁ ଜଣାଇବାକୁ ପରାମର୍ଶ ଦେଇଥିଲେ। କଟକ ରିଟେଲ ଡିଲର୍ସ ଆସୋସିଏସନ କର୍ମକର୍ତ୍ତା ଆଲୋଚନା ପ୍ରସଙ୍ଗରେ ଚଳିତ ଜୁନ୍ ମାସ 30 ତାରିଖ ସୁଦ୍ଧା ଦାବିପତ୍ରଗୁଡ଼ିକ ପୂରଣ କରାନଗଲେ ଆଗାମୀ ଜୁଲାଇ 1ରୁ କୌଣସି ସାମଗ୍ରୀ ଉଠାଣ ଅଥବା ବଣ୍ଟନ ନ କରିବା ପାଇଁ ଦାବି ଦୋହରାଇଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
କଟକ ରିଟେଲ ଡିଲର ସଂଘର ପୂର୍ବ ନିର୍ଦ୍ଧାରିତ ଦାବି ଅନୁସାରେ ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଆମର କଟକର କର୍ମକର୍ତ୍ତାମାନେ ଆମେ ଦେଇଥିଲୁ। ତେଣୁ ସେ ତାର କ'ଣ ବିଚାର କଲେ ଜିଲ୍ଲା ଯୋଗାଣ ଅଧିକାରୀ, ତାର ପୁଙ୍ଖାନୁପୁଙ୍ଖ ଆମେ 3 ଦିନ ତଳେ ଜିଲ୍ଲା ପ୍ରଶାସନ, ଯେ ଜିଲ୍ଲାର ମାଲିକ ଜିଲ୍ଲାପାଳଙ୍କୁ ଆମେ ଭେଟିଥିଲୁ ଏବଂ ସେ ଏ ଟୋଟାଲି ବ୍ୟବସ୍ଥା ଉପରେ ଆମର ପ୍ରତିନିଧିମାନଙ୍କୁ ଆଜି ଡକେଇଥିଲେ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଡକେଇଥିଲେ। ଏ ବିଷୟରେ କ'ଣ କିଭଳି PDS ବା କ'ଣ ଅସୁବିଧା ହେଇଛି, ଜିଲ୍ଲାପାଳ ଯାହା ହଉ ତାଙ୍କୁ ଧନ୍ୟବାଦ ଦିଆଯିବ ଯେ ସେ ତାଙ୍କୁ ଡକେଇ ଆମ ପାଇଁ ସମୟ ଦେଲେ। ଦେଇକି ଆଜି ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଆମ ପ୍ରତିନିଧି ମଣ୍ଡଳୀ ବସି ସେ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଯାହା ଗୋଟେ ନିର୍ଯାସ ବାହାରିବ ସେ ଉପରେ ସେ ମଧ୍ୟ ଗୋଟେ ନିଷ୍ପତ୍ତି ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇବେ।
ରିଟେଲର ସଂଘ ତାଙ୍କର ଦାବି କରିଥିଲେ। ସେମାନେ 28 ମାସରେ ଯେତେବେଳେ କରୋନା ଟାଇମ୍ରେ PMJKY ଚାଉଳ ବଣ୍ଟନ କରିଥିଲେ, ତା ଭିତରୁ ରାଜ୍ୟ ସରକାର ଆମକୁ ଦେଇଥିବା 6 ମାସର ବାକିଆ ଆମେ ତାଙ୍କୁ ପଇଠ କରିଦେଇଛୁ। ବାକି ଯେଉଁ ଅଛି 26 ମାସର ସେ ବାକିଆ ଅଛି। ଆମେ ତାଙ୍କୁ ଚିଠି ଏତିକି ମାଧ୍ୟମରେ ଆମେ ଜଣେଇଛୁ ରାଜ୍ୟ ସରକାରଙ୍କୁ 1508 1558 29/5/23 ଚିଠି ମାଧ୍ୟମରେ ଆମେ ତାଙ୍କର ବାକିଆ ଟଙ୍କା କେତେ ଅଛି ଆମେ ତାଙ୍କୁ ଜଣେଇଛୁ। ଆଉ ସେଇ ଟଙ୍କା ମିଳିଗଲା ମାନେ ଆମେ ଶୀଘ୍ର ପଇଠ କରିଦେବୁ। ଆମର ଯେଉଁ ଅଛି, ଆମର ଯେଉଁଟା ଆସୁଛି ସେଇଟା ଆମର ୱେବ୍ରିଜ୍ ମାଧ୍ୟମରେ ଓଜନ ହେଇକି ଆସୁଛି। ଆମର ଯେଉଁଟା Odisha State Civil Supply Corporation କହୁଛନ୍ତି, ସେଇଟା ୱେବ୍ରିଜ୍ ଅଛି। ୱେବ୍ରିଜ୍ ମାଧ୍ୟମରେ ସେଇଟା ଓଜନ ହେଇକି ଆସୁଛି। ଯଦି ସେମିତି କିଛି ଅଭିଯୋଗ ଆସିବ, ଆମେ ସେଇଟା ଇନକ୍ୱାରି କରିବୁ କିଛି।
ନିଶ୍ଚିତ ଏଥିରେ ଡିଲର ମାନେ ନିଶ୍ଚିତ ହଇରାଣ, ଯଦି ଗୋଟେ ବସ୍ତାରୁ କିଲେ କମୁଛି।
ନାଇଁ, ସେଇଟା ପୁରା କଣ୍ଟା ହେଇକି ପୁରା ୱେବ୍ରିଜ୍ରେ ଆସୁଛି। ସେଭଳିଆ ଅଭିଯୋଗ ହେଲେ ଆମେ ଇନକ୍ୱାରି କରିବୁ। ଆଉ